ହାକରା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଏମିତି ଏକ ଦୃଶ୍ୟ ନେଇଛୁ, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ। ଗୋଟିଏ ସାଧାରଣ ବିଲୁଆ ପାଇଁ ଗୋଟେ ବନ ବିଭାଗ କେତେ ଯତ୍ନବାନ ହେଇପାରେ, ତାହା ଏଥିରୁ ଆମେ ଦେଖିବାକୁ ପାଇବା। ଆଠଗଡ଼ ବନଖଣ୍ଡ ଅଧୀନସ୍ଥ ଖୁଣ୍ଟୁଣି ବନାଞ୍ଚଳର ଗୋବରା ଗ୍ରାମ ପଞ୍ଚାୟତରେ ଗୋଟେ ପରିତ୍ୟକ୍ତ କୂଅ ଭିତରେ ଗୋଟେ ଜଙ୍ଗଲୀ ବିଲୁଆ ଖସି ପଡ଼ିଥିଲା ଏବଂ ତୁରନ୍ତ ଏହାର ଖବର ପାଇ ଖୁଣ୍ଟୁଣି ବନାଞ୍ଚଳ ଅଧିକାରୀ ନୀଳମାଧବ ବାବୁ ଯେତେ ଶୀଘ୍ର ପାରିଲେ ବନ ବିଭାଗକୁ ଲଗେଇ ଆଜି ଦିନ ତମାମ ପରିଶ୍ରମ କରି ଜାଲ ସାହାଯ୍ୟରେ ସେ ବିଲୁଆକୁ ଉଦ୍ଧାର କରି ଜଙ୍ଗଲ ଭିତରକୁ ଛାଡ଼ିଛନ୍ତି। ଏବଂ ସେ ଜଙ୍ଗଲୀ ବିଲୁଆର ଜୀବନ ପ୍ରତି ବିପଦ ଥିବା କଥା ଜାଣିସାରିବା ପରେ ନୀଳମାଧବ ବାବୁ ତତ୍କ୍ଷଣାତ୍ ବନ ବିଭାଗକୁ ସେଟାକୁ ପ୍ରେରିତ କରିଥିଲେ ଏବଂ ଦିନ ତମାମ ଆଜି ସେଠି ଅପରେସନ ଜାରି ରହିଥିଲା ସେ ବିଲୁଆକୁ ଉଦ୍ଧାର କରିବା ପାଇଁ। ଜଙ୍ଗଲୀ ବିଲୁଆମାନଙ୍କୁ ସାଧାରଣତଃ ଆମେମାନେ ଅନ୍ୟ ଦୃଷ୍ଟିରେ ଦେଖିଥାଏ ଏବଂ ସାଧାରଣତଃ ଆଜିକାଲି ବନ୍ୟଜନ୍ତୁମାନଙ୍କ ପ୍ରତି ଲୋକମାନଙ୍କର କ୍ରୂରତା ବଢ଼ି ବଢ଼ି ଚାଲିଥିବା ବେଳେ ବନାଞ୍ଚଳ ଅଧିକାରୀ ନୀଳମାଧବ ବାବୁଙ୍କର ବନ୍ୟଜନ୍ତୁମାନଙ୍କ ପ୍ରତି ଭଲ ପାଇବା, ବନ୍ୟଜନ୍ତୁମାନଙ୍କ ଜୀବନ ପ୍ରତି ବିପଦ କଥା ଜାଣିବା ପରେ ଏପରି ପ୍ରୟାସ କରିବା ନିଶ୍ଚିତ ଭାବରେ ବନ୍ୟଜନ୍ତୁ ପ୍ରେମୀମାନଙ୍କୁ ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଆମେ ଏଥିରୁ ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ଦିନକୁ ଦିନ ବନ୍ୟଜନ୍ତୁମାନଙ୍କର ସଂଖ୍ୟା କମିବାକୁ ଲାଗିଥିବା ବେଳେ ଏଇଭଳି ଦାୟିତ୍ୱବାନ ଅଫିସରମାନଙ୍କର, ବନାଞ୍ଚଳ ଅଧିକାରୀ ନୀଳମାଧବ ବାବୁଙ୍କ ଭଳି ଅଫିସରମାନଙ୍କର ଚିନ୍ତାଧାରା ଏବଂ ଭଲ ପାଇବା, ବନ୍ୟଜନ୍ତୁମାନଙ୍କ ପ୍ରତି ଅହେତୁକ ସ୍ନେହ ଏବଂ ଭଲ ପାଇବା ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ୟଜନ୍ତୁମାନଙ୍କ ପ୍ରତି ସୁରକ୍ଷା ଯୋଗାଇବ ଏବଂ ବନ୍ୟଜନ୍ତୁ ମାନଙ୍କୁ ଭଲ ପାଇବାକୁ ମାନବ ଜାତିକୁ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।